ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଜି ଜାଣିବା ଭାଗ୍ୟଶାଳୀ ପୁରୁଷମାନଙ୍କର 8 ଗୋଟି ଲକ୍ଷଣ। ଶାସ୍ତ୍ରରେ ଅନେକ ପ୍ରକାର ବର୍ଣ୍ଣନା କରାଯାଇଛି ଏହି ଭାଗ୍ୟଶାଳୀ ପୁରୁଷମାନଙ୍କର ଲକ୍ଷଣ ଗୁଡ଼ିକ। ତନ୍ମଧ୍ୟରୁ ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି କେଉଁ ପ୍ରକାର ପୁରୁଷ ଭାଗ୍ୟଶାଳୀ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା, ଆପଣ କ'ଣ ତାହା ମଧ୍ୟରୁ ଭାଗ୍ୟଶାଳୀ ଅଟନ୍ତି କି? ତାହେଲେ ଏହି ଭାଗ୍ୟଶାଳୀ ପୁରୁଷର ପ୍ରଥମ ଲକ୍ଷଣଟି ହେଉଛି, ଯେଉଁ ପୁରୁଷ ନିଜର କୌଣସି କଥା ଅନ୍ୟ କାହା ଆଗରେ ପରିପ୍ରକାଶ କରିନଥାନ୍ତି, ସେଭଳି ପୁରୁଷ ଭାଗ୍ୟଶାଳୀ ହୋଇଥାନ୍ତି। ଦ୍ୱିତୀୟଟି ହେଉଛି, ଯେଉଁ ପୁରୁଷ ନିଜ ପରିବାରର ଠିକ୍ସେ ଖ୍ୟାଲ ରଖନ୍ତି ଏବଂ ନିଜ ବନ୍ଧୁ ପରିଜନଙ୍କର ସହ ସଦାସର୍ବଦା ସୁସମ୍ପର୍କ ରଖିଥାନ୍ତି, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ତୃତୀୟଟି ହେଉଛି, ଯେଉଁ ପୁରୁଷ ସବୁବେଳେ ଅନ୍ୟମାନଙ୍କର ଆଦର କରିଥାନ୍ତି, କାହାକୁ କଟୁ କଥା ନ କହି ନିଜ ବାକ୍ୟ ମାଧ୍ୟମରେ ସମସ୍ତଙ୍କ ମନକୁ ତୋଷିଥାନ୍ତି। ଚତୁର୍ଥଟି ହେଉଛି, ଯେଉଁ ପୁରୁଷ କହିବା ଠାରୁ ଶୁଣିବାକୁ ବେଶୀ ପସନ୍ଦ କରନ୍ତି, ଶାସ୍ତ୍ର ଅନୁସାରେ ସେଭଳି ପୁରୁଷ ବହୁତ ଭାଗ୍ୟଶାଳୀ ହୁଅନ୍ତି। ପଞ୍ଚମଟି ହେଉଛି, ଯେଉଁ ପୁରୁଷ ନିଜର ପ୍ରଶଂସା ନ କରନ୍ତି, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି। ସେମାନେ କେବେ ହେଲେ ନିଜର ପ୍ରଶଂସା ନିଜେ କରିନଥାନ୍ତି। ଷଷ୍ଠଟି ହେଉଛି, ଯେଉଁ ପୁରୁଷ ସକାଳୁ ଶଯ୍ୟା ତ୍ୟାଗ କରି ଯୋଗଧ୍ୟାନ, ପୂଜାପାଠ ଇତ୍ୟାଦି କରନ୍ତି, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୁଅନ୍ତି। ସପ୍ତମଟି ହେଉଛି, ଯେଉଁ ପୁରୁଷ ସଦାସର୍ବଦା ମିଷ୍ଟଭାଷୀ ହୋଇଥାନ୍ତି, ସମସ୍ତଙ୍କୁ ଆଦର କରିଥାନ୍ତି, ସେଭଳି ପୁରୁଷ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଅଷ୍ଟମଟି ଏବଂ ଶେଷ ଲକ୍ଷଣଟି ହେଉଛି, ଯେଉଁ ପୁରୁଷ ନିଜର ରୋଜଗାରରେ ଖୁସି ରୁହେ, ଅର୍ଥାତ୍ ଯେତିକି ରୋଜଗାର କରେ ସେତିକିରେ ସେ ଖୁସି ରୁହେ, ଅନ୍ୟର ଧନ ସମ୍ପତ୍ତି ଉପରେ ନଜର ନଥାଏ, ସେଭଳି ପୁରୁଷ ସଦାସର୍ବଦା ଭାଗ୍ୟଶାଳୀ ହୋଇଥାନ୍ତି ବୋଲି ଗରୁଡ଼ ପୁରାଣରେ ଉଲ୍ଲେଖ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଏହି 8ଟି ଲକ୍ଷଣ, ଯେଉଁ 8ଟି ଲକ୍ଷଣ ଭାଗ୍ୟଶାଳୀ ପୁରୁଷମାନଙ୍କ ମଧ୍ୟରେ ରହିଥାଏ। ତେବେ ଆସନ୍ତୁ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଶୁଣିବା ଘରେ କ'ଣ ରଖିଲେ ସୁଖ ଶାନ୍ତି ବଢ଼ିବାରେ ଲାଗିଥାଏ।